ଆସିଛି ଏକା, ଯିବି ମୁଁ ଏକା, ଏକା ହେଇ। ଏ ମହଲ ମାଣ୍ଡା, ହାରିଲି କେତେ, ଜିତିଲି କେତେ, ହିସାବ ନିକାଶ ଜଣା ନାହିଁ। ଏ ସାଲଟ ସାଲଟ ଓ ରାଇତା ଚାପ ଗୁଣ୍ଡା ଦେଖାଇବାନି, ମାନେ ପିଟିବି, ବାଟ ଠାଏ ଠାଏ ବାଜିବ। ହେଲା ଆବୁ କଣ ମତେ ଚିହ୍ନି ପାରୁନ? ମୁଁ ତମ ନାଁ କହିନି, ଚିହ୍ନିବ କେମିତି? ମୁଁ ବିପ୍ଳବ, ବିପ୍ଳବ ପାତ୍ର, ଲେଟ୍ ପହଲି ପାତ୍ରଙ୍କର only one son, chemistry university topper, gold medalist। ହେଲେ ସେ ଗୋଲ୍ଡ ମେଡାଲଟା ବି ଆସାମ ଢକଲମ ହେଇଗଲାଣି। ମୋ ବାପା ଥିଲେ ଡ୍ରାଇଭର, ମୋ କକା ବି ଡ୍ରାଇଭର। ବଂଶାନୁକ୍ରମିକ ଭାବରେ ଆମର ଚଲେଇ ଚାଲିଛୁ। କଣ ଗାଡ଼ି ଗାଡ଼ି କୋଉଠି? ସେଇ ରାଜା ସାହେବଙ୍କ ଘରେ। ମୋ ବୋଉ ବି ସେଇଠି କାମ କରେ। ହେଲେ କଣ ହବ, ଭାରି ଭାରି ସ୍ୱାଭିମାନୀ। ହଁ, ବାଘ ମରିଯିବ ଯେମିତି ଘାସ ଖାଇବନି, ଠିକ ସେମିତି ମୋ ବୋଉ ଭୋକରେ ମରିଯିବ ପଛେ, ହେଲେ କାହା ପାଖରେ ବି ହାତ ପତେଇବନି। ଭାରି ସ୍ୱାଭିମାନୀ। ସ୍କୁଲରେ, କଲେଜରେ, ୟୁନିଭର୍ସିଟିରେ ଭଲ ପାଠ ପଢୁଥିଲି ବୋଲି ମୋ ବୋଉ ମତେ ନେଇ କେଡ଼େ କେଡ଼େ ସ୍ୱପ୍ନ ଦେଖିଛି। ମୋ ବୋଉ ସ୍ୱପ୍ନ ଦେଖିବାଟା ସ୍ୱାଭାବିକ। ଏଥିରେ ମୋ ବୋଉକୁ ଦୋଷ ଦଉନି, ସବୁ ଦୋଷ ହଉଛି ଏଠିକାର ସିଷ୍ଟମର। ଆରେ ମୁଁ ତ ଜଣେ ଡ୍ରାଇଭରର ପୁଅ, ମୁଁ କିଏ ସିଷ୍ଟମ ବଦଳେଇବାକୁ? ସ୍କୁଲରେ, କଲେଜରେ, ୟୁନିଭର୍ସିଟିରେ ଭଲ ପାଠ ପଢୁଥିଲି ବୋଲି ମୋ ବୋଉ ମତେ ନେଇ କେଡ଼େ କେଡ଼େ ସ୍ୱପ୍ନ ଦେଖିଛି। ପୁଅ ମୋର ହାକିମ ହବ। ହାକିମ ନା ମୋ ପାଟି ତ ଖରାପ। କିରେ, ଏଠିକାର ସିଷ୍ଟମ ଯାହା, ଏଠି ହାକିମ ମାନେ ବୁଢା ହେଇ ରିଟାୟାର୍ଡ ହେଲା ପରେ ପୁଣି ଥରେ ହାକିମ ହଉଛନ୍ତି। ଆମର କଣ ଅଛି? ଆମର ତ ଗାଁ ଗାଁ କି ମଦ ଦୋକାନ ଖୋଲା ହେଇଛି, ଟଙ୍କିକିଆ ଚାଉଳ ମିଳୁଛି, ବସଷ୍ଟାଣ୍ଡରେ 5 ଟଙ୍କା ଡାଲମା ଭାତ ମିଳୁଛି। ଆମର କଣ ଟେନସନ? ଖାଅ ପିଅ ବିନ୍ଦାସ ରୁହ, ତେଣିକି ଦେଶ ଭାସି ଯାଉ। ଆଚ୍ଛା, ଆପଣମାନେ ଏତେ ସଂଖ୍ୟାରେ ଯୋଗଦାନ କରୁଛନ୍ତି କାହିଁ? କଣ ଆଜି କିଏ ଆସୁଛନ୍ତି କି? କିରେ, ମୁଁ ତ ଆଇଛି, ଆଉ କିଏ ଆସିବ? କିରେ? ପୋଲିସ! ଭାଇ, ଗୁଣ୍ଡା ଦେଖାଉଛୁ ଭାଇ, ପିଟିବି ଚିଞ୍ଚୁ ଭାଇ, ଦାଦାଗିରି କରୁଛୁ ମୋ ସାଙ୍ଗ, ଦାଦାଗିରି।
ଜିନ୍ଦାବାଦ, ଜିନ୍ଦାବାଦ, ମୋନିକା ମାନସିଂ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ମୋନିକା ମାନସିଂ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
Welcome, welcome, Monica Mansingh, welcome.
Welcome.
Welcome, welcome, Monica Mansingh, welcome.
Hello, hello, madam minister. ଆଳୁ ବସ୍ତା ଟେକି ନ ଯାଏ।
ମ୍ୟାଡ଼ାମ, ଆପଣ ଯାଆନ୍ତୁ, ଏ ଲୋକଟା ପ୍ରଚୁର ମଦ ପିଇଛି, ବାସି ଯାଉଛି।
ତୁ କିଏ ଭାଇ? ତୁ କିଏ? ଗୁଣ୍ଡା ଦେଖାଉଛୁ ଭାଇ? ମନୋଜ, 4ଟା ଟଙ୍କା ନେଇକି ଗୁଣ୍ଡା ଦେଖାଉଛୁ ମନେ। ଚୁପ୍, ପାଟି ଚୁପ୍। ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ ମାଡାମ ମୋନିକା ମାନସିଂ ମାଡାମ, ନମସ୍କାର। No, no tension, okay. Madam, ଆପଣ ହେଲେ ଆମ ସରକାରଙ୍କର କ୍ରୀଡ଼ା ଓ ଯୁବ ବ୍ୟାପାର ତଥା କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ମନ୍ତ୍ରୀ।
ଲୋ ବାପ ଲୋ, କେତେ ବିଭାଗକୁ ଭ୍ୟାନିଟିରେ ପକେଇ ବୁଲୁଛନ୍ତି ଦେଖ ଦେଖ।
କ'ଣ କିଛି ଅଭିଯୋଗ ଅଛି?
ଅଭିଯୋଗ ଆଜ୍ଞା, ଏତେ ଅଭିଯୋଗ ଅଛି ଯେ ଏବେ ଯଦି ଆରମ୍ଭ କରିବି କାଲି ଏତେବେଳେ ପର୍ଯ୍ୟନ୍ତ ସରିବନି। ଅଭିଯୋଗ ଲମ୍ବା ତାଲିକା ପଡ଼ିଛି। ତଥାପି ଆପଣ ଯେତେବେଳେ ସ୍ୱଦେହରେ ମୋତେ ଦର୍ଶନ ଦେଇଛନ୍ତି, କିଞ୍ଚିତ ଅଭିଯୋଗ ମୁଁ ଆପଣ ଚୁମ୍ବକରେ ଶୁଣିନେବି। ଆସିଛି ଏକା, ଯିବି ମୁଁ ଏକା, ଏକା। ଏ ମହାଲମାଣ୍ଡା, ହାରିଲି କେତେ, ଜିତିଲି କେତେ, ହିସାବ ନିକାଶ ଜଣା ନାହିଁ। ଏ ସାଲଟ ସାଲଟ ଓ ରାଇତା ଚାପ ଗୁଣ୍ଡା ଦେଖାଇବାନି, ମାନେ ପିଟିବି ବାଟ ଠାଏ ଠାଏ ବାଜିବ। ହେଲା ଆବୁ କଣ ମତେ ଚିହ୍ନି ପାରୁନ? ମୁଁ ତମ ନାଁ କହିନି, ଚିହ୍ନିବ କେମିତି? ମୁଁ ବିପ୍ଳବ, ବିପ୍ଳବ ପାତ୍ର, ଲେଟ୍ ପହଲି ପାତ୍ରଙ୍କର only one son, chemistry university topper, gold medalist. ହେଲେ ସେ ଗୋଲ୍ଡ ମେଡାଲଟା ବି ଆସାମ ଢକଲମ ହେଇଗଲାଣି। ମୋ ବାପା ଥିଲେ ଡ୍ରାଇଭର, ମୋ କକା ବି ଡ୍ରାଇଭର। ହଁ, ବଂଶାନୁକ୍ରମିକ ଭାବରେ ଆମର ଚଲେଇ ଚାଲିଛୁ। କଣ ଗାଡ଼ି ଗାଡ଼ି କୋଉଠି? ସେଇ ରାଜା ସାହେବଙ୍କ ଘରେ। ମୋ ବୋଉ ବି ସେଇଠି କାମ କରେ। ହେଲେ କଣ ହବ, ଭାରି ଭାରି ସ୍ୱାଭିମାନୀ। ହଁ, ବାଘ ମରିଯିବ ଯେମିତି ଘାସ ଖାଇବନି, ଠିକ ସେମିତି ମୋ ବୋଉ ଭୋକରେ ମରିଯିବ ପଛେ, ହେଲେ କାହା ପାଖରେ ବି ହାତ ପତେଇବନି। ଭାରି ସ୍ୱାଭିମାନୀ। ସ୍କୁଲରେ, କଲେଜରେ, ୟୁନିଭର୍ସିଟିରେ ଭଲ ପାଠ ପଢୁଥିଲି ବୋଲି ମୋ ବୋଉ ମତେ ନେଇ କେଡ଼େ କେଡ଼େ ସ୍ୱପ୍ନ ଦେଖିଛି। ମୋ ବୋଉ ସ୍ୱପ୍ନ ଦେଖିବାଟା ସ୍ୱାଭାବିକ, ଏଥିରେ ମୋ ବୋଉକୁ ଦୋଷ ଦଉନି। ସବୁ ଦୋଷ ହଉଛି ଏଠିକାର ସିଷ୍ଟମର। ଆରେ ମୁଁ ତ ଜଣେ ଡ୍ରାଇଭରର ପୁଅ, ମୁଁ କିଏ ସିଷ୍ଟମ ବଦଳେଇବାକୁ? ସ୍କୁଲରେ, କଲେଜରେ, ୟୁନିଭର୍ସିଟିରେ ଭଲ ପାଠ ପଢୁଥିଲି ବୋଲି ମୋ ବୋଉ ମତେ ନେଇ କେଡ଼େ କେଡ଼େ ସ୍ୱପ୍ନ ଦେଖିଛି। ପୁଅ ମୋର ହାକିମ ହବ। ହାକିମ ନା, ମୋ ପାଟି ତ ଖରାପ କିରେ। ଏଠିକାର ସିଷ୍ଟମ ଯାହା, ଏଠି ହାକିମ ମାନେ ବୁଢା ହେଇ ରିଟାୟାର୍ଡ ହେଲା ପରେ ପୁଣି ଥରେ ହାକିମ ହଉଛନ୍ତି। ଆମର କଣ ଅଛି? ଆମର ତ ଗାଁ ଗାଁ କି ମଦ ଦୋକାନ ଖୋଲା ହେଇଛି, ଟଙ୍କିକିଆ ଚାଉଳ ମିଳୁଛି, ବସଷ୍ଟାଣ୍ଡରେ 5 ଟଙ୍କା ଡାଲମା ଭାତ ମିଳୁଛି। ଆମର କଣ ଟେନସନ? ଖାଅ ପିଅ ବିନ୍ଦାସ ରୁହ। ତେଣିକି ଦେଶ ଭାସି ଯାଉ,